ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ଦିନକୁ ଦିନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଏସିଏଫ୍ ସୌମ୍ୟଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଦ୍ୟାଭାରତୀ ଭି। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ଗୋଟିଏ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗତକାଲି ଗଜପତିରୁ 6 ଜଣିଆ ପୋଲିସ ଟିମ୍ ଆସି ଖଇରା ଏବଂ କପ୍ତିପଦା ଗୌଡ଼ ଗାଁରେ ପହଞ୍ଚିଥିବା ବେଳେ ଗତକାଲି ତଦନ୍ତକୁ ଆଧାରରେ ରଖିଛି ପୋଲିସ ଏବଂ ଏହା ସହିତ ତଦନ୍ତ ଆଜି ଜାରି ରହିବ ବୋଲି ସୂଚନା ଦେଇଛି ପୋଲିସ। ହେଲେ ଗତକାଲି ପୋଲିସ ତଦନ୍ତ କରି ଯିବା ପରେ ଆଜି ମୁହଁ ଖୋଲିଛନ୍ତି ବିଦ୍ୟାଭାରତୀ। ବୈବାହିକ ଜୀବନଠାରୁ ଆରମ୍ଭ କରି ବ୍ୟାଚଲର ପାର୍ଟି ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ନିଜେ ଖଣ୍ଡନ କରିଥିବା ବେଳେ ସୌମ୍ୟଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଦ୍ୟାଭାରତୀଙ୍କ ଅଭିଯୋଗ ଅନୁସାରେ ସୌମ୍ୟଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରହିଥିଲା, ଯାହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା ଏବଂ ଏହି ଝଗଡ଼ାର ଏକ ଅଡିଓ ମଧ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି। ତେବେ ସୌମ୍ୟଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରିଥିବା ବେଳେ ଆଗକୁ ଘଟଣାରେ କଣ ଟ୍ୱିଷ୍ଟ ଆସୁଛି ତାହା ଅପେକ୍ଷା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯେଉଁ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ଆଉ ସୌମ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା?
ବହୁତ ଭଲ ଥିଲା।
ଆଉ ଆପଣଙ୍କ ତାଙ୍କର ଆପଣଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନୋମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ଫିଙ୍ଗି ଡିଏଫ୍ଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସାଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ୍, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା।
ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି, ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଇଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସିଛି। ଯଦି CCTV ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କେଉଁଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ CCTV ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି, ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କେଉଁ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯେଉଁ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।
କ'ଣ କହିବା ପାଇଁ ଆପଣ ଚାହାନ୍ତି ଯେ ଅଭିଯୋଗ ଆସୁଛି ଆପଣଙ୍କ ବିଷୟରେ କ'ଣ?
ମୋ ବିଷୟରେ ତ କିଛି ଅଭିଯୋଗ ନାହିଁ।
ଝିଅ ବିଷୟରେ।
ଝିଅ ବିଷୟରେ।
ଝିଅର କେଉଁ ଅଭିଯୋଗଟା ବିଷୟରେ?
ଆପଣ କ'ଣ ଏବେ କହିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ ଆପଣ ତ ପ୍ରଶ୍ନ
ନାଇଁ, ତାହେଲେ ଯଦି ପ୍ରଶ୍ନ ପଚାରିବା କଥା କହିବେ, ପ୍ରଥମ କଥା ଆସିବ ଯେ ଝିଅର ଆପଣଙ୍କ ସମୁଦି ଘରୁ ଅଭିଯୋଗ ଆସୁଛି ଯେ ତାଙ୍କ ଜ୍ୱାଇଁକୁ ପୋଡ଼ିକି ମାରି ଦିଆଯାଇଛି। ଡାଉନ୍ କରିଦିଅନ୍ତୁ।
ସେଠି ମୁଁ ନଥିଲି। ଝିଅ ତାର ମତାମତ, ତାର ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ କହିବା ମୋର ଆଦୌ ସମୀଚୀନ ହେବ ନାହିଁ, କାରଣ ମୋର ପୋଲିସ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ସେମାନେ ସତ୍ୟକୁ ନିଶ୍ଚିତ ଭାବେ ଉଜାଗର କରିବେ।
ଆପଣ ଝିଅ ସହିତ କଥା ହେଇଥିବେ, ଝିଅ ଆପଣଙ୍କୁ ବତେଇଥିବ ଯେ ପ୍ରକୃତରେ
ଝିଅ ଯାହା କହିଛି ଆପଣମାନେ ମଧ୍ୟ ସମାନ କଥା ହିଁ ଶୁଣିଛନ୍ତି। ଝିଅ ଯେଉଁ କଥା ପ୍ରଥମ ଷ୍ଟେଟମେଣ୍ଟରୁ କହିଛି ସେ ଜାଣିନଥିଲା, ଆମକୁ ବି ସେ କଥା କହିଛି, ଆପଣମାନଙ୍କୁ ବି ସେଇ କଥା କହିଛି, କିଛି ଆ ଭିତରେ ନାହିଁ।
ତାଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଝିଅ ଏବଂ ପୁଅ ମଧ୍ୟରେ, ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା।
ଏଗ୍ରିମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଜୟ ମୋତେ ଅଧିକାଂଶ ସମୟରେ ଫୋନ୍ କରନ୍ତି। ଯଦି ମୋ କଲ୍ ରେକର୍ଡ଼ ବି ଯାଞ୍ଚ କରିବେ ତାହେଲେ ଜଣାପଡ଼ିଯିବ, ସେଥିରେ ବଡ଼ କଥା କିଛି ନୁହଁ। ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁରେ। ମୁଁ ଗୋଟେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଯଦି ଚାହିଁଲେ ଦେଖିପାରିବେ।
ଏବେ ଦେଖିଲେ କିଛି ଲାଭ, ଏବେ ଦେଖି ହେବନି, ଏବେ କ୍ୟାମେରା ସାମ୍ନାରେ ଦେଖି ହେବନି, ଛାଡ଼ି ଦିଅନ୍ତୁ। ଆପଣ ସେଇଟା ସେୟାର କରିଦେଲେ ଆମେ ଦେଇଦେବା ସେଇଟା।
ଏଇ ଦେଖନ୍ତୁ, ଇଏ ହେଉଛି ମୋ ଝିଅର ସାର୍ଟ, ଝିଅ ଜୋଇଁର ସମ୍ପର୍କ। ଏଇଟା ବୋଧେ ଅଳ୍ପ ଦିନ ତଳରେ ଫଟୋ ଆସିଛି। ଦେଖନ୍ତୁ, ଝିଅ ସାର୍ଟକୁ ପିନ୍ଧିକି ଜୋଇଁ ଯେମିତି ଛିଡ଼ା ହେଇଛନ୍ତି। ଏବଂ ଇଏ ଫଟୋ ମଧ୍ୟ ଦେଖନ୍ତୁ, ଝିଅ ଜୋଇଁଙ୍କର ଫଟୋ।
ଆପଣଙ୍କ ଝିଅକୁ
ଏଇ ଦେଖ, ଏଇ ଝିଅ ଜୋଇଁ ଏଇଠି ସେ ଆମ୍ବ ଗଛରେ ଏଇ ଆମ୍ବ ହେଇଥିଲା, ଦେଖନ୍ତୁ ଆମ୍ବ ଗଛ ମୂଳରେ କେମିତି ଟାଇଟାନିକ୍ ପୋଜରେ ଛିଡ଼ା ହେଇଛି।
ଆପଣଙ୍କ
ଏସବୁ ଦେଖିଲା ପରେ ମୁଁ କାହିଁକି ଭାବିବି ମୋ ଝିଅ ଜୋଇଁ ଭିତରେ ଖରାପ ସମ୍ପର୍କ ଅଛି ବୋଲି ବା ଥିଲା ବୋଲି? ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜୋଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜୋଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କ ଝିଅ ଯେଉଁଭଳି ଭାବେ କହୁଛନ୍ତି ଯେ ଜୋଇଁର ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା, ସେ କଥା
ସାମାନ୍ୟ ମନୋମାଳିନ୍ୟ ଥିଲା ଟିକେ। ପିଲା କେତେ ବର୍ଷର ପିଲା, 23 ବର୍ଷ 24 ବର୍ଷର ପିଲା, ତେଣୁ ସେ ସମୟରେ ସେ ଯଦି ଦେଖି ପକେଇଦେଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେଟା ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ କଥା 5-7 ଦିନ 10 ଦିନ ଭିତରେ ସେ ଛିଡ଼ିଗଲା ପରେ ତାପରଠୁ ଆଉ କିଛି ଅସୁବିଧା ନାହିଁ।
IAS ମମତା ପଣ୍ଡା କଥା ଉଠୁଛି, ସେ ଆପଣ ପଡ଼ୋଶୀ ସମ୍ପର୍କୀୟ?
ବିଲକୁଲ ମୋର ଚିହ୍ନା ହିଁ ନାହିଁ କିଛି। ସିଏ ସେ ଯେଉଁ ମମତା ପଣ୍ଡା, ମୁଁ ତାଙ୍କୁ ଜାଣନ୍ତି ମାନେ ବାସ୍ତବିକ ଜାଣିନି।
କାହା ବିଷୟରେ?
ସିଏ ସେଦିନର ଘଟଣା ପରେ ମୁଁ ଯାହା ଶୁଣୁଛି, ଦୂର ଦୂରାନ୍ତର ଡିଷ୍ଟାନ୍ସ ରିଲେସନ୍, ସିଏ ଦୂର ଦୂର ମାନେ ଆମ କପ୍ତିପଦାର ବୋହୂ ସିଏ। ତେଣୁ ଯେହେତୁ ଝିଅଟି ଅସୁବିଧାରେ ପଡ଼ିଛି, ନମ୍ବରଟି କଲେକ୍ସନ୍ କରି ଆମେ ଫୋନ୍ କରିଥିଲେ କ'ଣ ହେଇଛି କ'ଣ ନାହିଁ, ମାନେ ଗୋଟେ ଝିଅକୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ତାଙ୍କ ସହିତ କୌଣସି ସମ୍ପର୍କ ଆମର ନଥିଲା ବା ସମ୍ପର୍କ ନାହିଁ, ବା ତାଙ୍କ ସହିତ ଆମର କିଛି ପ୍ରକାର ସମ୍ପର୍କ ନାହିଁ।
ବା ଆଗରୁ ଆମର କଥାବାର୍ତ୍ତା ମଧ୍ୟ ନଥିଲା, ଜାଣିନଥିଲୁ, ଖାଲି ସାହାଯ୍ୟ କରୁଥିଲୁ। ଏବଂ ସେ କ'ଣ ଚାକିରି କରନ୍ତି ନ କରନ୍ତି ତା ମଧ୍ୟ ଆମେ
ମାନେ ଦୁର୍ଘଟଣା ପରେ ତାଙ୍କ ସହିତ
ସେଇ ମୁହୂର୍ତ୍ତରେ, କାରଣ ଆଗେ ପ୍ରଥମେ ଫୋନ୍ କରିଥିଲୁ ଯେ ଏଠି ଗୋଟେ ପିଲା ଆମର ସେଇଠି ରୁହେ ସେ ପାରଳାଖେମୁଣ୍ଡିରେ, ତାକୁ ଫୋନ୍ କଲି। ସେ କିନ୍ତୁ କହିଲା କ'ଣ ନା ଆମେ ଏଇଠି ଅଛୁ। ତେଣୁ ଝିଅଟି ଏକଦମ ନର୍ଭସ୍ ହେଇକି ଯେତେବେଳେ ସେନ୍ସଲେସ୍ ହେଇଯାଉଥାଏ, ପଡ଼ିଯାଉଥାଏ, ତେଣୁ ଆମେ ଚାହୁଁଥିଲୁ କେହି ଜଣେ ନିୟର ଆଣ୍ଡ ଡିଅର୍ ବା କେହି ଜଣେ ଚିହ୍ନା ପରିଚୟ ଲୋକ ତାକୁ ସାନ୍ତ୍ୱନା ଦେଉ, ବାସ୍ this much. ଆଉ ଆଠୁ ମଧ୍ୟ କିଛି କହିପାରିବିନି, ଜାଣିନି।
ସାର୍, ଏ ଯେଉଁ ମାନେ ଆପଣଙ୍କର ଝିଅର ଶ୍ୱଶୁର ଘର ଆପଣଙ୍କର ଯେଉଁ ଅଭିଯୋଗ ପରେ, ଆପଣ ଅଭିଯୋଗ ପରେ କାହିଁକି ଆପଣ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନଥିଲେ, ଆଜି କାହିଁକି ଖୋଲୁଛନ୍ତି ମୁହଁ?
ଭଲ କଥା। ମୋ ଆପଣ ଗଣମାଧ୍ୟମ ଖୋଲି ନାହାନ୍ତି, ଗଣମାଧ୍ୟମ ମୁଁ କହିଛି ପରା ଆପଣଙ୍କ ଗଣମାଧ୍ୟମ ହଁ, ମୁଁ କହିଛି ତ, ସେଇଟା ହେଉଛି ମୋ ଝିଅର ଶ୍ୱଶୁର ଘର ଏବଂ ସିଏ ତାଙ୍କ ବୋହୂ ଘର, ତ ମୁଁ ସେଥିରେ କିଏ?
ଅଭିଯୋଗ ପରେ ଆଜି।
ତେଣୁ ମୁଁ ତାଙ୍କ ବିରୁଦ୍ଧରେ କହିବା ପାଇଁ କିଏ? ମୁଁ ତାଙ୍କ ବିରୁଦ୍ଧରେ ମୋ ଗଣମାଧ୍ୟମ ଏପର୍ଯ୍ୟନ୍ତ କ'ଣ ମୁହଁ ଖୋଲିଲି କି? ମୁଁ ତ ଝିଅ ସମୁଦି ଘର ବିଷୟରେ ବା ଆମ ସମୁଦି ଘର ବିଷୟରେ ତ କିଛି କହିନାହିଁ ଆପଣମାନଙ୍କୁ।
ନାଇଁ ନାଇଁ।
ଆପଣ ମୋତେ ପଚାରିଲେ ଏ ଘଟଣା କ'ଣ, ସେ ଘଟଣା କ'ଣ, ମୁଁ ତାହାରି ବିଷୟରେ ଉତ୍ତର ଦେଉଛି।
ଠିକ୍ ଅଛି।
ମୁଁ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜଇଁ ଦେବତା।
ପୋଲିସ କାଲି କୋଉ ଦିଗରେ ଆସିଥିଲା, ଆପଣଙ୍କୁ ପଚରା ଉଚରା କରିଛି?
କରିନାହାନ୍ତି ବୋଧେ, ଆଜି କରିପାରନ୍ତି, କ'ଣ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପୋଲିସ ଇନଭେଷ୍ଟିଗେସନ୍ କରିବା ସିଏ ଆପଣମାନେ ପୋଲିସ ମାନେ କଥାକୁ ଛାଡ଼ନ୍ତୁ, କାରଣ ଇନଭେଷ୍ଟିଗେସନ୍ ଲାଇନ୍ରେ ଆପଣମାନେ ଆସନ୍ତୁନି। କାଲି ଆପଣମାନେ ଆସିଥିଲେ, ଦିନସାରା ଅପେକ୍ଷା କରିଥିଲେ। ମୁଁ ମାନସିକ ସ୍ଥିତି ଆପଣମାନେ ଜାଣିପାରୁଥିବେ ଆଦୌ ଭଲ ନାହିଁ, ଆଉ ମାତ୍ର 7 ମାସର କଥା। ତେଣୁ କୌଣସି ଅସୁବିଧା ନଥିବା ସ୍ଥଳେ ଯେତେବେଳେ ଆଜି ଏତେ ବଡ଼ ଅପବାଦ ସବୁ ଆମ ମୁଣ୍ଡକୁ ଆସୁଛି, ଏ ତ ଜୀବନ ମରଣ ଆମର ସମାନ ମାନେ ସମାନ ହେଇଯାଇଛି।
ସାର୍।